ହ୍ୟାଲୋ, ହାଏ, ନମସ୍କାର, good morning friends, welcome to my channel ଜାଗ୍ରତ ଓଡ଼ିଶାକୁ। ଯଦି ଆପଣମାନେ ସବୁ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ବହୁମାତ୍ରାରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଦ୍ୱାରା ସବୁ ଖବରର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସମସ୍ତ ଓଡ଼ିଶାବାସୀକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ଖବର ସମସ୍ତେ ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ବଡ଼ ଖୁସି ଖବର। ପୁଣି ଥରେ ଆପଣଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବାସଗୃହ। ଆପଣ ଘର ପାଇଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଯଦି ପାଇଛନ୍ତି, କମେଣ୍ଟ କରନ୍ତୁ। ଯଦି ନ ପାଇଛନ୍ତି ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାରଣ ସମସ୍ତଙ୍କର ହକ୍ ଥାଏ ଯାହାକି ସମସ୍ତଙ୍କୁ ଗୋଟିଏ ଗୋଟିଏ ଘର ଯାହାକି ମୋଦି ସରକାର ଦେଉଛନ୍ତି। 2022 ସୁଦ୍ଧା ସମସ୍ତଙ୍କ ପାଖରେ ନିଜ ପାଖରେ ଗୋଟିଏ ପକ୍କା ଘର ରହିବା ପାଇଁ ମୋଦି ସରକାର ଯେଉଁ ଟାର୍ଗେଟ ରଖିଛନ୍ତି, ତାହା ପୂରଣ ହେବାକୁ ଯାଉଛି। ଗାଁ ଗାଁ ପଞ୍ଚାୟତରେ ଅଧିକରୁ ଅଧିକ ମାଗଣା ଘର ଦିଆଯାଉଛି। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଏଥିପାଇଁ ଆପଣଙ୍କ ଆଧାର କାର୍ଡ଼, ଆକାଉଣ୍ଟ ରହିବା ଦରକାର। ସବୁଠାରୁ ବଡ଼ କଥା ହେଲା ଯେ ଆପଣଙ୍କ ପାଖରେ ଏକ ଚାଳ ଘରଟିଏ ରହିବା ଦରକାର, ଯାହାଦ୍ୱାରା କି ଆପଣଙ୍କୁ ଏକ ପକ୍କା ଘର ମିଳିପାରିବ। ଯଦି ଆପଣଙ୍କର ପ୍ରଥମରୁ ପକ୍କା ଘର ଅଛି, ତାହେଲେ ଆପଣଙ୍କୁ ମିଳିବ ନାହିଁ ପକ୍କା ଘର। ସେଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଜନସେବା କେନ୍ଦ୍ରକୁ ଯାଇ ସେଠାରେ ଅଫଲାଇନରେ ଯାଇ 10ରୁ 20 ଟଙ୍କା ଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିପାରିବେ। ଆପଣଙ୍କର ଆଧାର କାର୍ଡ଼, ସେଭିଂ ବ୍ୟାଙ୍କ ଆକାଉଣ୍ଟ ଓ ଜେରକ୍ସ ଚାଳ ଘରର ଫଟୋ ସେଣ୍ଡ କରିବେ, ଯାହାଦ୍ୱାରା ସେମାନେ ରିଭ୍ୟୁ କରିବେ ଯେ ଆପଣଙ୍କ ଚାଳ ଘର ଅଛି କି ନାହିଁ, ଯାହାକି ଆପଣଙ୍କୁ 2022 ସୁଦ୍ଧା ମିଳିବ ପକ୍କା ଘର। ଓଡ଼ିଶାରେ 8,17,513 ଜଣ ଲାଭାର୍ଥୀଙ୍କ ସମେତ ସାରା ଦେଶରେ 61,084 ଲକ୍ଷର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କର ନିଜର ପକ୍କା ଘର ସ୍ୱପ୍ନ ପୂରଣ କରୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି କିଛି ନୂଆ ଖବର ନେଇ ଦେଖାହେବ, ସେତେବେଳେ ଯାଏଁ ରହୁଛି, ନମସ୍କାର।